ନାରୀ ମାଗୁଛି ନ୍ୟାୟ। ମଣିଷ ଯେତେ ଆଧୁନିକ ସମାଜ ଆଡ଼କୁ ଗତି କରୁଛି, ଯେତେ ଶିକ୍ଷିତ ହେଉଛି, ତାର ବ୍ୟବହାର ଏବଂ ଆଚରଣରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ନାରୀ ପ୍ରତି ସମ୍ମାନ ଦିନକୁ ଦିନ ହଜିବାରେ ଲାଗିଛି। ଏଭଳି ସଦ୍ୟ ଉଦାହରଣ ଆସିଛି କେନ୍ଦ୍ରାପଡ଼ାର ରାଜନଗରରୁ। କେନ୍ଦ୍ରାପଡ଼ା ରାଜନଗରରେ ଜଣେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ହୋଇଛି। ଏନେଇ ସମ୍ପୃକ୍ତ ଝିଅ ଏବଂ ବାପା ଥାନାରେ ଏତଲା ଦେଇଛନ୍ତି। ଏ ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଖବର ଅନୁସାରେ ରଜରେ ଜଣେ ନାବାଳିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ନିକଟସ୍ଥ ବେଳାଭୂମିକୁ ବୁଲିବାକୁ ଯାଇଥିଲେ। ଏ ସମୟରେ 5ରୁ 6 ଜଣ ଅସାମାଜିକ ଯୁବକ ସେମାନଙ୍କୁ ଖରାପ ବ୍ୟବହାର କରିଥିଲେ। ଯୁବକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବାଳିକାର ଡ୍ରେସ୍ ଚିରି ଦେଇଥିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ ଝିଅକୁ ଦୁଷ୍କର୍ମ ଉଦ୍ୟମ ମଧ୍ୟ ହୋଇଥିଲା। ଏ ସମ୍ପର୍କରେ ଅଭିଯୋଗ କରାଯାଇଛି ଥାନାରେ। ସେମାନଙ୍କ ଭିତରୁ ଜଣେ ଯୁବକ ସମ୍ପୃକ୍ତ ଛାତ୍ରୀଙ୍କୁ ଫୋନ୍ ଯୋଗେ ଗାଳିଗୁଲଜ ମଧ୍ୟ କରିଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ରାଜନଗର ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାପସ, ରଜରେ ପୁରୁଷ ବନ୍ଧୁଙ୍କ ସହ ବେଳାଭୂମି ବୁଲିବା ପାଇଁ ଯାଇଥିଲେ ଝିଅ ଜଣକ ବା କଲେଜ ଛାତ୍ରୀ ଜଣକ, ହେଲେ ଏମିତି ଅସମୟ ତାଙ୍କ ପାଇଁ ଆସିବ ବା ବେଳାଭୂମି ବୁଲା ତାଙ୍କ ପାଇଁ କାଳ ହେଇଯିବ, ସେ କଥା ସେ ସ୍ୱପ୍ନରେ ବି ଭାବିନଥିବେ। କ'ଣ ଥିଲା ଘଟଣା ଏବଂ ଏ ଅସାମାଜିକ ଯୁବକମାନେ କିଏ ଏବଂ କ'ଣ କରନ୍ତି ଏମାନେ, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି?
ହଁ ସଂଗ୍ରାମ, ଦେଖନ୍ତୁ, ରାଜନଗର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି, ଯାହାକି ସମ୍ପୂର୍ଣ୍ଣ ସମଗ୍ର ରାଜନଗର ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଛି ଯେ ଗତ 2 ଦିନ ତଳେ ଏଇ ରାଜନଗର ଅଞ୍ଚଳର ଜଣେ କଲେଜ ପଢୁଆ ଛାତ୍ରୀ, ଯିଏ ନାବାଳିକା ଜଣେ, ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ ପେଣ୍ଠ ବେଳାଭୂମି ବୁଲିବା ପାଇଁ। କିନ୍ତୁ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଏଭଳି ଏକ ଘଟଣା ତାଙ୍କ ଜୀବନରେ ଘଟିବ ବୋଲି। ତ ଯେତେବେଳେ ସେ ଦୁଇ ଜଣ ବସିକି ବେଳାଭୂମି ଜଙ୍ଗଲ ପାଖରେ ବସି କଥା ହଉଥିଲେ, ତ ସେ ପାଖରେ ଥିବା ଏକ ଚିଙ୍ଗୁଡି ଘେରିରେ 6 ଜଣ ଯୁବକ, ଯୋଉମାନେ କି ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ସେମାନେ ଆସି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଉଲଗ୍ନ ମଧ୍ୟ କରିଥିଲେ। ଏବଂ ଏହି ସମୟରେ ଅତି ନିର୍ମମ ଭାବରେ ସେମାନେ ତାଙ୍କର ଭିଡିଓ ଉତ୍ତୋଳନ କରିଥିଲେ, ତାଙ୍କର ଫଟୋ ଉତ୍ତୋଳନ କରିଥିଲେ ଏବଂ ସେଇ ଭିଡିଓଟିକୁ ସେମାନେ ଭାଇରାଲ କରିଦେଇଥିଲେ ସୋସିଆଲ ମିଡିଆରେ। ତ ଏଇ ଖବର ରାଜନଗର ଥାନାରେ ପହଞ୍ଚିବା ପରେ ତ ପୋଲିସ ସକ୍ରିୟ ହେଇଥିଲା ଏବଂ କାଲି ମଧ୍ୟ ତାଙ୍କ ବାପା ଏବଂ ସେ ଝିଅ ନିଜେ ଆସିକି ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏହାପରେ କାଲି ବିଳମ୍ବିତ ରାତିରେ ପୋଲିସ ପାଖାପାଖି ରାତି 11ଟା ସମୟରେ ପୋଲିସ କାଲି 5 ଜଣଙ୍କୁ ଗିରଫ କରିଛି ଏବଂ 5 ଜଣଙ୍କୁ ଥାନାରେ ଅଟକ ରଖିଛି। ତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ ସଂଗ୍ରାମ ଯେ ସେଇ ଯୋଉ ପେଣ୍ଠ ବେଳାଭୂମି ଅଛି, ସେହି ଅଞ୍ଚଳ ଏକ ରାଜନଗରର ଏକ ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ସେଠାକାର କିଛି ଅସାମାଜିକ ଯୁବକ, କିଛି ଗୋଷ୍ଠୀମୟ ବା କିଛି ମୁଷ୍ଟିମୟ ଯୁବକ, ଯୋଉମାନେ କି ମାନେ ଟାର୍ଗେଟ କରିକି ଯେତେବେଳେ କିଛି ପର୍ବପର୍ବାଣୀ ଆସେ, ଯୋଉମାନେ ସେଠି ବୁଲିବା ପାଇଁ ଯାଆନ୍ତି, ସେମାନେ ଜାଣି ଶୁଣି ଯଦି ବାପ ଝିଅର ବୁଲିବା ପାଇଁ ହୁଅନ୍ତୁ ବା ଯଦି ଭାଇ ଭଉଣୀ ବି ସେଠି ବୁଲିବା ପାଇଁ ଯାଆନ୍ତି, ଏମାନେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରନ୍ତି, ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତି, ତାଙ୍କଠୁ ପଇସା ଆଦାୟ କରନ୍ତି। ତ ଏଇ ଯୋଉ ଘଟଣା ବହୁତ ଦିନ ତଳେ, ବହୁତ ଦିନ ହବ ସେଇ ଜାଗାରେ ଘଟି ଆସୁଥିଲା। ସେଠି ପୋଲିସ ପ୍ରଶାସନର ଆବଶ୍ୟକତା ଅଛି, କିନ୍ତୁ ସେଠି ପୋଲିସ ପ୍ରୋଟେକ୍ସନ ନାହିଁ। ଫରେଷ୍ଟ ଯୋଉ ଡିପାର୍ଟମେଣ୍ଟ ଅଛି, ସେଠି ମଧ୍ୟ ଫରେଷ୍ଟ ଗାର୍ଡ ମଧ୍ୟ କେହି ନାହାନ୍ତି, ଯାହା ଫଳରେ ରାଜନଗର ଅଞ୍ଚଳରେ ଏଇଭଳି ବାରମ୍ବାର ଦେଖିବା ପାଇଁ ମିଳୁଛି ସେଇ ପେଣ୍ଠ ବେଳାଭୂମିରେ। ସଂଗ୍ରାମ।
ତାପସ, ଯଦି ବାରମ୍ବାର ଏ ଘଟଣା ଘଟୁଛି ଏବଂ କିଛି ଅସାମାଜିକ ଯୁବକ ଲଗାତାର ଭାବରେ ଏମିତି କଦର୍ଯ୍ୟ ବ୍ୟବହାର କରି ଆସୁଛନ୍ତି ବିଭିନ୍ନ ଦମ୍ପତି କୁହନ୍ତୁ, ଆପଣ ଯାହା କହିଲେ ଭାଇ ଭଉଣୀ, ବାପ ଝିଅ ଏମାନଙ୍କୁ, ତାହେଲେ ଏମାନଙ୍କ ବିରୋଧରେ ପୁଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନଥିଲା କାହିଁକି? ଆଜି ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି, ତାପରେ 5 ଜଣଙ୍କୁ ଗିରଫ କରିବା ପାଇଁ ପୁଲିସର ହାତ ଯାଉଛି।
ଦେଖନ୍ତୁ ସଂଗ୍ରାମ, ଏ ନେଇ ସମସ୍ତେ ଜାଣନ୍ତି, କିନ୍ତୁ ଥାନାରେ କେହି ଅଭିଯୋଗ କରିବା ପାଇଁ ସାହସ କରନ୍ତିନି, ଯେହେତୁ ସେମାନେ ସେଠିକାର ଲୋକାଲ ଲୋକ ଅଛନ୍ତି। ଏମାନେ ଯେହେତୁ ବାହାରୁ ଆସନ୍ତି ବୁଲିବା ପାଇଁ, ତ ସେମାନେ କେହି ଅଭିଯୋଗ କରିବା ପାଇଁ ଥାନାରେ ସାହସ କରନ୍ତିନି ବା ନିଜର ଲୋକଲଜ୍ଜାକୁ ଡରିକି ସେମାନେ କେହି ଥାନାରେ ଅଭିଯୋଗ କରନ୍ତିନି, ଯାହା ଫଳରେ ସେ ଅସାମାଜିକ ଯୁବକ ମାନେ ତ୍ରାହି ପାଇ।
ତାପସ, ଏଇ ଯୋଉ ଝିଅଟି ବର୍ତ୍ତମାନ ସମୟରେ ନିର୍ଯାତନାର ଶିକାର ହେଇଛନ୍ତି ବା ଯାହାର ଫଟୋ, ଅଶ୍ଳୀଳ ଫଟୋ ବର୍ତ୍ତମାନ ସମୟରେ ଘୁରି ବୁଲୁଛି, ନଗ୍ନ ଫଟୋ ଘୁରି ବୁଲୁଛି, ତ ସେମାନଙ୍କ ପରିବାର ଉପରେ ଗୋଟେ ବଡ଼ ଦୁଃଖର ପାହାଡ଼, କାରଣ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଝିଅଟିଏ ବଦନାମ ହେଇଯିବା ଘର ପାଇଁ, ବାପା ମାଙ୍କ ପାଇଁ ସବୁଠୁ ବଡ଼ ଘଟଣା ବୋଲି କୁହାଯାଇପାରିବ। ତ କିଛି ତାଙ୍କର କାଉନସିଲିଂ କରାଯିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ପୁଲିସର ଯେଉଁ ଶିଶୁ ଓ ମହିଳା ଡେସ୍କ ଅଛି, ଏ ସମ୍ପର୍କରେ କିଛି ପଦକ୍ଷେପ ନିଆଯାଇଛି କି? କିଛି ମହିଳା ସଂଗଠନ କାଉନସିଲିଂ କରିବା ପାଇଁ ଆଗେଇ ଆସିଛନ୍ତି କି? କିଛି ଅପଡେଟ୍ ଅଛି କି?
ଦେଖନ୍ତୁ ସଂଗ୍ରାମ, ଗୋଟେ ଏଇଠି ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ରାଜନଗର ଆଇଆଇସି ଅଛନ୍ତି ସୁକାନ୍ତ ପାତ୍ର, ଯେ ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରୁଥିଲି। ସେ କହୁଥିଲେ ଯେ ସେ ପିଲାଟି ମାନେ ସୁଇସାଇଡ କରିବା ପାଇଁ ମାନସିକତା ନେଇ ସାରିଥିଲା, କିନ୍ତୁ ଆଇଆଇସି ତାଙ୍କୁ ପାଖରେ ଡାକିକି ଗୋଟିଏ ଘଣ୍ଟା ତାକୁ ବୁଝେଇବା ପରେ ସେ ଝିଅଟିର ମନୋବଳ ଦୃଢ ହେଇଥିଲା ଏବଂ ସେ ଥାନାରେ ଅଭିଯୋଗ କରିବା ପାଇଁ ସାହସ କରିଥିଲା। ତ ଏଇଠି ଧନ୍ୟବାଦ ଦେବି ରାଜନଗର ପୋଲିସ ଥାନାର ଆଇଆଇସିଙ୍କୁ, ଯିଏକି ତାଙ୍କୁ
ନିଶ୍ଚିତ ଭାବରେ ପୁଲିସର ଏଟା କର୍ତ୍ତବ୍ୟ, ପୁଲିସ ଏକଥା କରିବା ଦରକାର, କାରଣ ଏମିତି ପରିସ୍ଥିତିରେ ନାବାଳିକାଟିଏ ଏବଂ ତା ପରିବାରର ମନୋବଳ ସାଂଘାତିକ ଭାବରେ ହ୍ରାସ ପାଇଥାଏ। ସେମାନଙ୍କୁ ଦୃଢ କରିବା ପାଇଁ, ମାନସିକ ଶକ୍ତି ଯୋଗାଇ ଦେବା ପାଇଁ ପୁଲିସର ମଧ୍ୟ ବଡ଼ କର୍ତ୍ତବ୍ୟ ରହିଛି, ଯେଉଁ କଥା ରାଜନଗର ଆଇଆଇସି କରିଛନ୍ତି ବୋଲି ଆପଣ ସୂଚନା ଦେଉଛନ୍ତି। ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ମାଇନର ଝିଅ ତା ସାଙ୍ଗ ସହିତ ଯାଇଥିଲା ପେଣ୍ଠ ବୁଲିବା ପାଇଁ। ତ।
ସେମାନେ ବୁଲୁଥିବା ସମୟରେ କିଛି ଅନନୋନ୍ ଆକ୍ୟୁଜ୍ ପର୍ସନ୍ସ, ପାଖାପାଖି 6 ଜଣ, ସେମାନେ ସେ ଝିଅକୁ ସେମାନେ ଧରିଥିଲେ ଏବଂ ସରାଉଣ୍ଡ କରିଥିଲେ ଏବଂ ଝିଅକୁ ପୁଅକୁ ମଧ୍ୟ ମାଡ଼ାମାଡ଼ି କରିଥିଲେ। ମାଡ଼ଫାଡ଼ ଦେବା ପରେ ସେମାନଙ୍କୁ ଫୋର୍ସ କରିଥିଲେ ବିବସ୍ତ୍ର କରିବା ପାଇଁ। ପୁଅ ବିବସ୍ତ୍ର କରି ସେମାନଙ୍କର ଫଟୋ ଉଠାଇଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ତ ସେ ଲଗ୍ନରେ ଥାନା କେସ୍ ନମ୍ବର 103/18 ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲୁ ରହିଛି ଏବଂ ଯଥାଶୀଘ୍ର ଆକ୍ୟୁଜ୍।